ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ ମୋଡ଼। ଦୁଇ ଦଫାରେ ପୋଲିସ କ୍ରାଇମବ୍ରାଞ୍ଚର ଦୁଇ ଦୁଇ ଥର ଜେରା ପରେ ଆଜି ହେଲା ଅଭିଯୁକ୍ତ ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ମିଛ ଧରା ପରୀକ୍ଷା। ଆଉ ଇଏ ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହୋଇ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଗାଡ଼ି ଫରେନ୍ସିକ୍ ଲ୍ୟାବ୍ରୁ ବାହାରିବା ବେଳର ଦୃଶ୍ୟ। କାହା ପାଖରେ କିଛି ଟେର୍ ନଥିଲା, ଗଣମାଧ୍ୟମ ପାଖରେ ଟିକେ ବି ସୂଚନା ନଥିଲା। କୁହାଯାଉଛି, ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇ ଉଭୟଙ୍କ ଲାଇ ଡିଟେକ୍ସନ ପାଇଁ ଆଜି ସକାଳ 8ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପୂର୍ବରୁ ହୋଇଥିବା ଦୁଇ ଦୁଇ ଥର ଜେରାରେ ଉଭୟ କେତେ ସତ କହିଛନ୍ତି, କେତେ ସତ ଢୋକିଛନ୍ତି, ସେ ସବୁକୁ ଧରିବାକୁ ଦୁହିଁଙ୍କର ଅଲଗା ଅଲଗା ହୋଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। ପାଖାପାଖି 3 ଘଣ୍ଟାର ପରୀକ୍ଷା। କୁହାଯାଉଛି, ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ପ୍ରଶ୍ନାବଳୀ ଆଧାରରେ ଡିଏଫ୍ଓଙ୍କୁ ଗୋଳେଇ ଘାଣ୍ଟି 100ରୁ ଅଧିକ ପ୍ରଶ୍ନ ପଚାରିଥିଲେ ଲାଇ ଡିଟେକ୍ସନ ଅଧିକାରୀ। ରୋଷେୟା ମନ୍ମଥ କୁମ୍ଭଙ୍କୁ ବି 50ରୁ ଅଧିକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ସୌମ୍ୟରଞ୍ଜନ ମୃତ୍ୟୁ ମିଷ୍ଟ୍ରିର କେନ୍ଦ୍ରରେ ଥିବା ପତ୍ନୀ ବିଦ୍ୟାଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ କିଏ? ଘଟଣାରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ମାମଲା ଲାଗିବା ସତ୍ତ୍ୱେ ମୃତ୍ୟୁର 2 ମାସ ପରେ ବି ଏହି ବଡ଼ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟଘେରରେ। 34 ଦିନର ପୋଲିସ ଓ ପରେ 34 ଦିନର କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ଫଳ ଶୂନ। ହେଲେ ଏହାରି ଭିତରେ ଗତ 2 ତାରିଖରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚର ଜେରା ଏବଂ ଏହାର 2 ସପ୍ତାହ ପରେ ଆଜି ହଠାତ୍ ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପୁଣି ମାମଲାକୁ ଚର୍ଚ୍ଚାକୁ ଆଣିଛି। ତେବେ ସୌମ୍ୟଙ୍କ ପରିବାର କିନ୍ତୁ କହିଛନ୍ତି, ଅଭିଯୁକ୍ତଙ୍କୁ ଖସାଇବାର ବାଟ ତିଆରି ହେଉଛି। ସରକାର କି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ନ୍ୟାୟ ପାଇଁ ସିବିଆଇକୁ ତଦନ୍ତ ଭାର ଦିଆଯାଉ। ସେପଟେ ଏତେ ଦିନ ପରେ ଲାଇ ଡିଟେକ୍ସନ ଟେଷ୍ଟକୁ ଫାର୍ସ ବୋଲି କହିଛନ୍ତି ଆଇନଜୀବୀ।
କୋଟି କୋଟି ଟଙ୍କା ଏଠାରେ ଖର୍ଚ୍ଚ ହେଇଛି। ସେଇ ଟଙ୍କା ସବୁ ଜଙ୍ଗଲ ବିଭାଗରୁ ଆସୁଛି। ଏମାନେ ଖାଇକି କେସ୍ଟାକୁ ଚପେଇ ଦେବା ପାଇଁ ଚାଲିଛନ୍ତି ଦୀର୍ଘ 2 ମାସ ହେଲା। ଏସବୁ ଫାର୍ସ। ଏଠି କିଛି କ୍ରାଇମବ୍ରାଞ୍ଚ ଆମକୁ ନ୍ୟାୟ ଦେଇପାରିବନି। ଆମକୁ ଚାର୍ଜସିଟ୍ ଦେଇଦେଉ। କ୍ରାଇମବ୍ରାଞ୍ଚ ଉପରେ ମୋର କି ଓଡ଼ିଶା ସରକାର ଉପରେ ଭରସା ନାହିଁ। ଯଦି ଓଡ଼ିଶା ସରକାର କ୍ଷମତା ଅଛି, ସେଟା ସିବିଆଇ ପାଇଁ ଦେଇଦେଉ।
ଲୋକାଲ ପୋଲିସ କଲା, ତାପରେ କ୍ରାଇମବ୍ରାଞ୍ଚ କଲା। ତେଣୁ ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତିରେ ଆଉ କ'ଣ ବାହାରିବ? ଲାଇ ଡିଟେକ୍ଟର ଟେଷ୍ଟର ମଧ୍ୟ, ଯେଉଁଟାକି ପଲିଗ୍ରାଫ ଟେଷ୍ଟ କହୁଛନ୍ତି, ତାର କୌଣସି ଏଭିଡେନ୍ସରେ ଭ୍ୟାଲୁ ନାହିଁ। ହଁ, ପୋଲିସକୁ ଗୋଟେ ସହାୟକ ହେବ ଯେ ସତ କହୁଛି ବା ମିଛ କହୁଛି। କିନ୍ତୁ ଯେତେବେଳେ ପୋଲିସ ନିଜେ ତାକୁ ଡାଇରେକ୍ଟଲି ପଚାରି ସାରିଛି, ତାର ସେ ଲୋକକୁ ଘଣ୍ଟା ଘଣ୍ଟା ଧରି ଜେରା କରିସାରିଛି, ଏଇ ଲାଇ ଡିଟେକ୍ଟର ଟେଷ୍ଟଟା କ'ଣ? ତେଣୁ ଏଇଟା କିଛି ନୁହେଁ, କେବଳ ଗୋଟେ ଆଇୱାସ୍, ଗୋଟେ ଟୋଟାଲ ଗୋଟେ ଡ୍ରାମା କରାହେଉଛି, ଯେମିତି ଗୋଟେ ଜାମୁକୋଳି ଗପ କରାହେଇଥିଲା ପରୀ କେସ୍ରେ।
ତେବେ ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଧିକାରୀ ମୁହଁ ଖୋଲିନଥିଲା ବେଳେ ଆଗକୁ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଉଛି ନା ନାହିଁ, ଆଜିର ମିଛଧରା ଟେଷ୍ଟରୁ ମାମଲାକୁ ଆଗକୁ ନେବାକୁ କ୍ରାଇମବ୍ରାଞ୍ଚକୁ କେଉଁ ଖିଅ ମିଳୁଛି, କେବେ ରହସ୍ୟ ଉପରୁ ପର୍ଦ୍ଦା ଉଠୁଛି, ଏବେ ତାକୁ ହିଁ ଅପେକ୍ଷା। ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।